ହାଇ ପିଲାମାନେ, ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ନୂଆ ଇଂଲିଶ ବହିର ଚାପ୍ଟର 3 ରାମା ଟୁ the ରେସ୍କ୍ୟୁକୁ ଭଲ ଭାବେ ଓଡ଼ିଆରେ ବୁଝିବା। ପିଲାମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ଯଦି କିଛି କୋଉଠି ବୁଝିବାରେ ଅସୁବିଧା ହେଉଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କର, ମୁଁ ତୁମ କମେଣ୍ଟର ରିପ୍ଲାଏ ଦେବି। ଆଉ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ। ଚାଲ, ଆଜିର କ୍ଲାସକୁ ଷ୍ଟାର୍ଟ କରିବା। ଚାପ୍ଟର ଆରମ୍ଭ ପୂର୍ବରୁ କିଛି ଆକ୍ଟିଭିଟି ଅଛି, ଆମେ କରିବା। ଦେଖିବା କ'ଣ ଅଛି। Let us do these activities before we read. ପଢିବା ପୂର୍ବରୁ ଚାଲ ଏଇ ଆକ୍ଟିଭିଟି ଗୁଡ଼ିକୁ କରିବା। Identify the following people. ଏହି ସବୁ ଲୋକମାନଙ୍କୁ ଆଇଡେଣ୍ଟିଫାଏ ମାନେ ଚିହ୍ନଟ କର। ଆଇଡେଣ୍ଟିଫାଏ ମାନେ ଚିହ୍ନଟ କର। How do they help us when we are in trouble? କିପରି ସେମାନେ ଆମକୁ ହେଲ୍ପ କରନ୍ତି ଯେତେବେଳେ ଆମେ ଟ୍ରବଲ ମାନେ ସମସ୍ୟାରେ ପଡୁ? ବିଭିନ୍ନ ପ୍ରକାର ସମସ୍ୟାରେ ଯେତେବେଳେ ଆମେ ପଡୁ, କିପରି ସେମାନେ ହେଲ୍ପ କରନ୍ତି? ଇଏ କ'ଣ ହେଇଯିବେ? ଇଏ ପୋଲିସ ଅଫିସର, ଇଏ ଡକ୍ଟର, ଇଏ ପୋଷ୍ଟମ୍ୟାନ। ପୋଷ୍ଟମ୍ୟାନ। ପୋଲିସ କ'ଣ କରନ୍ତି? ଆମକୁ ହେଲ୍ପ କରନ୍ତି କିପରି? ଯେତେବେଳେ ଆମ ଘରୁ ଚୋରି ହେଇଯାଏ କିମ୍ବା ଚୋରକୁ ଖୋଜିକି ବାହାର କରିବାରେ ହେଲ୍ପ କରନ୍ତି। ଡକ୍ଟର, ଆମେ ଯେତେବେଳେ କୌଣସି ଅସୁସ୍ଥ ହେଇଯାଆନ୍ତି, ଆମ ଦେହ ଖରାପ ହେଇଯାଏ, ସେତେବେଳେ ଡକ୍ଟର ଆମକୁ ମେଡିସିନ ପ୍ରେସକ୍ରାଇବ କରିଥାନ୍ତି। ପୋଷ୍ଟମ୍ୟାନ କ'ଣ କରନ୍ତି? ଆମର ଚିଠି ଆଣିକି ଆମ ପାଖରେ ପହଞ୍ଚାନ୍ତି। ତାପରେ 2 number, choose the correct option to complete the sentence. ସେଣ୍ଟେନ୍ସକୁ complete କରିବା ପାଇଁ ଠିକ ଅପସନକୁ ବାଛ। The word rescue means to dash. Rescue ମାନେ କ'ଣ? ମେକ୍ ଫନ୍ ଅଫ୍ ସମୱାନ୍, ଏଟା ହବନି। କାହାର ମଜାକ ବନେଇବା, ଏଟା ହବନି। ସେଭ୍ ସମୱାନ୍, ଏଇଟା ହେଇଯିବ ଠିକ ଆନ୍ସର। ରେସ୍କ୍ୟୁର ଅର୍ଥ ହଉଛି କାହାକୁ ସେଭ୍ କରିବା। ଆସ୍କ ସମୱାନ୍ ଫର ହେଲ୍ପ, ଏଟା ହବନି। କାହାକୁ ହେଲ୍ପ ପାଇଁ ପଚାରିବା, ଏଟା ନୁହେଁ। 3 number, put a tick mark at the end of the phrases describing those who need to be rescued. Phrase କେତେ ଗୁଡ଼ିଏ ଆମକୁ ପିଲାମାନେ ଦିଆହେଇଛି। ଫ୍ରେଜ ଗୁଡ଼ିକୁ ଯେଉଁଗୁଡ଼ିକ ଆମର ଯାହାକୁ ରେସ୍କ୍ୟୁ କରିବାର ଜରୁରତ ରହିଛି, ଆବଶ୍ୟକତା ରହିଛି, ସେଇଗୁଡ଼ିକୁ ଠିକ୍ ମାରିବା। ଯାହାକୁ ଉଦ୍ଧାର କରିବା, ବଞ୍ଚେଇବାର ଆବଶ୍ୟକତା ଅଛି, ସେଇ ସେଣ୍ଟେନ୍ସ ଗୁଡ଼ିକୁ ବା ଫ୍ରେଜ ଗୁଡ଼ିକୁ ଠିକ୍ ମାରିବା। Share your answers with your teacher and classmates. A man stuck in a building on fire. Fire ମାନେ ଜଳନ୍ତା ବିଲ୍ଡିଂରେ କୌଣସି ଗୋଟେ ମେନ୍ ଫସି କରିକି ରହିଯାଇଛନ୍ତି, ତାଙ୍କୁ ଉଦ୍ଧାର କରିବା, ରେସ୍କ୍ୟୁ କରିବାର ଆବଶ୍ୟକତା ଅଛି, ଏଇଟାକୁ ଠିକ୍ ମାରିବା। A woman buying vegetables in the market. ଜଣେ ମହିଳା ଭେଜିଟେବୁଲ୍ସକୁ ମାର୍କେଟରୁ କିଣୁଛନ୍ତି, ତାଙ୍କୁ କୌଣସି ରେସ୍କ୍ୟୁର ଆବଶ୍ୟକତା ନାହିଁ, ତାଙ୍କୁ ଉଦ୍ଧାର କରିବାର ଆବଶ୍ୟକତା ନାହିଁ, ଏଟା ଠିକ୍ ମାରିବା ଆବଶ୍ୟକତା ନାହିଁ। A dog who has hurt its leg. ଗୋଟେ ଡଗ୍ ଯେ ନିଜର ଲେଗକୁ ହର୍ଟ କରିଦେଇଛି, ତାକୁ ରେସ୍କ୍ୟୁ କରିକି ଟ୍ରିଟମେଣ୍ଟ ଦେବାର ଆବଶ୍ୟକତା ଅଛି, ତାକୁ ଉଦ୍ଧାର କରିବା ଆବଶ୍ୟକତା ଅଛି, ଏଟା ଠିକ୍ ମାରିବ। A tree being cut down in a forest. ଫରେଷ୍ଟରେ, ଜଙ୍ଗଲରେ ଗୋଟେ ଗଛ କଟା ହଉଛି, ତାକୁ ମଧ୍ୟ ରେସ୍କ୍ୟୁ କରିବା ଉଚିତ। ଏମିତି ଯଦି ରାସ୍ତାରେ ଗଛ କଟା ହଉଛି, ସେଟା ବହୁତ ନିଡ୍ ଥାଏ, ସେଥିରେ ଆମକୁ ରେସ୍କ୍ୟୁ କରିବା ଆବଶ୍ୟକତା ନାହିଁ। କିନ୍ତୁ ଗଛକୁ ଆମେ କ'ଣ କରନ୍ତି ଜେନେରାଲି, ଜଙ୍ଗଲରେ ଯଦି କଟା ହଉଥିବ, ତାର ରେସ୍କ୍ୟୁ ନିହାତି ଆବଶ୍ୟକତା ଅଛି ରେସ୍କ୍ୟୁର। ଏଇଠୁ ଆମର ଷ୍ଟୋରି ଷ୍ଟାର୍ଟ ହଉଛି। What a hard day it has been. ଆହ, ଆଜି ଦିନଟି କେତେ କଷ୍ଟକର ଥିଲା। କିଏ କହୁଛନ୍ତି? ତାଙ୍କ ହଜବେଣ୍ଡ କହୁଛନ୍ତି। ଆଜି କେତେ କଷ୍ଟକର, ଇଏ କହୁଛନ୍ତି ଏ କଥାଟି, ଆଜି କେତେ ଦିନଟି କେତେ କଷ୍ଟକର ଥିଲା। I am feeling so sleepy. ମତେ ନିଦ ଲାଗୁଛି ବା ମୁଁ ନିଦୁଆ ନିଦୁଆ ଫିଲ୍ କରୁଛି, ଅନୁଭବ କରୁଛି। ତାପରେ ତାଙ୍କ ହଜବେଣ୍ଡ କ'ଣ କହୁଛନ୍ତି? What's the matter? କ'ଣ ହେଇଛି? What are you looking at? ତୁମେ କୋଉ ଆଡକୁ ଦେଖୁଛ? ତାଙ୍କ ୱାଇଫକୁ ହଜବେଣ୍ଡ କହୁଛନ୍ତି କି ତୁମେ କ'ଣ ଘଟିଛି, ତୁମେ କ'ଣ ଦେଖୁଛ, ତୁମେ କାହାକୁ ଚାହିଁଛ? What are you looking at ମାନେ ତୁମେ କାହାକୁ ଚାହିଁଛ? ତାପରେ ତାଙ୍କ ୱାଇଫ କହୁଛନ୍ତି, ମାନେ ଚୁପ୍ ହେଇଯାଅ, ଚୁପ୍ ହେଇଯାଅ। ଲିସିନ୍ ମାନେ ଶୁଣ। Somebody is trying to get in. କେହି ଜଣେ ଚେଷ୍ଟା କରୁଛି, ଟ୍ରାଇଂ ମାନେ ଚେଷ୍ଟା କରୁଛି, to get in, get in ମାନେ ଭିତରକୁ, ଭିତରକୁ ପ୍ରବେଶ କରିବାକୁ କେହି ଜଣେ ଚେଷ୍ଟା କରୁଛି। ତାପରେ କେହି ଜଣେ ଭିତରକୁ, ତାପରେ I think he has already got in. ମତେ ଲାଗୁଛି ସେ ଭିତରକୁ ପଶି ସାରିଲେଣି। ଶବ୍ଦ, ନଏଜ ହେଜ୍ ଷ୍ଟପ୍ଡ ମାନେ ଶବ୍ଦ ବନ୍ଦ ହେଇଗଲାଣି। ତାପରେ ଦେଖିବା, lie down, don't look. Lie down ମାନେ ଶୋଇପଡ଼, ଶୋଇପଡ଼, ସେପଟେ ଚାହଁ ନାହିଁ। Don't look ମାନେ ସେପଟକୁ ଚାହଁନି। ତାପରେ it's a thief. ଏଟା ଗୋଟେ ଚୋର। He must have somehow got past Rama. ମାନେ ସେ କେମିତି କରିକି ରାମାକୁ ରାମା ଆଖିରେ ଧୂଳି ଦେଇକି ପଶି ଆସିଛି। ଗଟ୍ ପାଷ୍ଟ ମାନେ ଆଖିରେ ଧୂଳି ଦେଇକି ତାଠୁ ଖସି ଆସିଛି ରାମା। ରାମା କିଏ? ରାମା ହଉଛି ତାଙ୍କ ଯୋଉ ଜଗୁଆଳି ଷ୍ଟ୍ରିଟର, ଯିଏ ଚୋରମାନଙ୍କୁ ଜଗିଥାଏ। Rama was the village, ଏଇଠି ଲେଖା ହେଇଛି ଭିଲେଜ କଟୁଆଲ ନା କଣ ଲେଖା ହେଇଛି ଏଠି, ଭିଲେଜ କଟୁଆଳ। ଭିଲେଜ କଟୁଆଳ ମାନେ ଯିଏ ସୁରକ୍ଷା କର୍ମୀ। ଭିଲେଜ କଟୁଆଳ ରାମା ଯିଏ ଥିଲା, ତାକୁ ଆଖିରେ ଧୂଳି ଦେଇକି ଚୋର କଣ କରି ଆସିଛି? ତା ହାତରୁ ଖସି ଆସିଛି, ଏଙ୍କ ଘରେ ପ୍ରବେଶ କରିଯାଇଛି ଭିତରେ। ଏଇଠି ପିଲାମାନେ ସାଇଡରେ ମାନେ ଲେଖିଛି, ଲାଏ ଡାଉନ ମାନେ ଶୋଇପଡ଼ିବା, ଥିଫ୍ ମାନେ ଚୋର, ସମହାଉ ମାନେ କୌଣସି ପ୍ରକାରେ, କେମିତି କରିକି, ସମବଡି ମାନେ କେହି ଜଣେ, ଟ୍ରାଏ ମାନେ ଚେଷ୍ଟା କରିବା, ଗେଟ୍ ଇନ୍ ମାନେ ଭିତରକୁ ପଶିବା, ଥିଙ୍କ ମାନେ ଭାବିବା। ତାପରେ ଦେଖିବା, Circle the odd one. Let us discuss the characters are. Characters ମାନେ ମୁଖ୍ୟ ଚରିତ୍ର ଗୁଡ଼ିକ। ଚରିତ୍ର ମାନେ ବ୍ୟକ୍ତି ବିଶେଷ ମାନେ କିଏ କିଏ ଅଛନ୍ତି? ଓଲ୍ଡ ମେନ୍ ତ ଅଛନ୍ତି, ତାଙ୍କ ୱାଇଫ ଅଛନ୍ତି, ଚିଲଡ୍ରେନ୍ ଏପର୍ଯ୍ୟନ୍ତ ଆସିନାହାନ୍ତି, ଆଗକୁ ଆସିପାରନ୍ତି। ଓଲ୍ଡ ମେନ୍ ଆଉ ଏଇଟା ଅଡ୍ ୱାନ୍ ମାନେ ଭିନ୍ନଟିକୁ ବାଛି ସାର୍କଲ କର ମାନେ ଗୋଲ କର, ଭିନ୍ନ ହେଇଯିବ ଏଇଟା। ଏପର୍ଯ୍ୟନ୍ତ ଆମେ ଷ୍ଟୋରିରେ କେବଳ ଓଲ୍ଡ ମ୍ୟାନ୍ ଆଉ ତାଙ୍କ ୱାଇଫ କଥାବାର୍ତ୍ତା ହଉଥିବାର ଆମେ ପଢିକି ଆସିଲେ। Who entered the house? Odd ୱାନ୍କୁ ସାର୍କଲ ମାନେ ଏଇଠି ମୁଁ ଲେଖିଦଉଛି, ଭିନ୍ନଟିକୁ ଗୋଲ ବୁଲାଅ। Who entered the house? କିଏ ପ୍ରବେଶ, ଏଣ୍ଟର ମାନେ ପ୍ରବେଶ, କିଏ ଘର ମଧ୍ୟକୁ ପ୍ରବେଶ କରିଛନ୍ତି? ଗେଷ୍ଟ ନା ରୋବର ନା କଟୁଆଳ? କଟୁଆଳ ତ ପ୍ରବେଶ କରିନି। କଟୁଆଳ କଣ କରେ? ଷ୍ଟ୍ରିଟରେ, ତାଙ୍କ ଯୋଉ ସହରରେ ଜଗେ। ଆଉ ଗେଷ୍ଟ ଚୋର ମୋର ନ ପଶିବା ପାଇଁ। ଗେଷ୍ଟ ଆସିନାହାନ୍ତି। ରୋବର ମାନେ ଚୋର। ଚୋର ଗୋଟେ ପଶି ଆସିଛି ତାଙ୍କ ଘରକୁ। ତାପରେ ଦେଖିବା, What should we do? ଆମେ ଏବେ କଣ କରିବା? What should we do ମାନେ ଆମେ ଏବେ କଣ କରିବା? ତାପରେ I will tell you, listen. ମୁଁ ତୁମକୁ କହୁଛି, ଶୁଣ। କିଏ କହୁଛନ୍ତି? ତାଙ୍କ ୱାଇଫ ତାଙ୍କୁ କହି ପଚାରିଲେ କି ଏବେ ଆମେ କଣ କରିବା, ଚୋର ତ ପଶି ଆସିଛି ଘରକୁ। ତାପରେ ତାଙ୍କ ହଜବେଣ୍ଡ କହୁଛନ୍ତି, ମୁଁ ତୁମକୁ କହୁଛି, ଶୁଣ। ତାପରେ Meanwhile voices, they are awake. I will have to wait till they fall asleep. ଦେଖ, ମିନ୍ ହ୍ୱାଇଲ୍ ମାନେ ଏଇ ସମୟରେ, ଠିକ ଏଇ ସମୟରେ ଶବ୍ଦ ଶୁଣାଯାଉଛି, ସେମାନେ ଅନିଦ୍ରା ଅଛନ୍ତି, ସେମାନେ ଶୋଇବା ପର୍ଯ୍ୟନ୍ତ ମୋତେ ଅପେକ୍ଷା କରିବାକୁ ପଡ଼ିବ। I will have to wait ମାନେ I will, ଦେଖ, ଚୋର ଏଟା କହୁଛି, ଚୋର ମନେ ମନେ ଭାବୁଛି, ଚୋର ମନେ ମନେ ଭାବୁଛି, ମତେ ଲାଗୁଛି ସେ ଏପର୍ଯ୍ୟନ୍ତ ମାନେ ଜାଗ୍ରତ ଅଛନ୍ତି, ମତେ କଣ କରିବାକୁ ପଡ଼ିବ? ଅପେକ୍ଷା କରିବାକୁ ପଡ଼ିବ ଯେପର୍ଯ୍ୟନ୍ତ ସେ ଶୋଇନାହାନ୍ତି। ତାପରେ I wonder where they keep their money. ସେମାନେ ତାଙ୍କ ଟଙ୍କା କେଉଁଠି ରଖିଛନ୍ତି କେଜାଣି? I wonder ମାନେ ସେ ଭାବୁଛି ଚୋର, ସେମାନେ ତାଙ୍କ ଟଙ୍କାଟାକୁ କୋଉଠି କେଜାଣି ରଖିଛନ୍ତି। ତାପରେ They are saying something. Perhaps they are talking about their money. I would better listen closely. ଚୋର ତାପରେ କଣ ଭାବୁଛି ଦେଖ, ସେମାନେ, ଚୋର ଭାବୁଛି ସେମାନେ କିଛି କହୁଛନ୍ତି, ମାନେ ଏଇ ହଜବେଣ୍ଡ ୱାଇଫ, ଓଲ୍ଡ ମ୍ୟାନ୍ ଆଉ ତାଙ୍କ ୱାଇଫ କିଛି କହୁଛନ୍ତି ବୋଧ ହୁଏ। ପାରହାପ୍ସ ମାନେ ବୋଧ ହୁଏ। ବୋଧ ହୁଏ କଣ ହେଇଥିବ? ବୋଧ ହୁଏ ସେମାନେ ତାଙ୍କ ଟଙ୍କା ବିଷୟରେ କିଛି କଥା ହେଉଛନ୍ତି। ମୋତେ ଧ୍ୟାନ ଦେଇ କ୍ଲୋଜଲି ଶୁଣିବାକୁ ପଡ଼ିବ। I would better listen closely. ମୁଁ ଟିକେ ବେଶୀ ଧ୍ୟାନ ଦେଇକି ପାଖରୁ ଶୁଣିବି ଯାଉଛି। ଚୋର ଏଇଆ ତା ମାଇଣ୍ଡରେ ଭାବୁଛି, ଚିନ୍ତା କରୁଛି। What should we name our child? ଇଏ ତାପରେ ତାଙ୍କ ୱାଇଫ କହୁଛନ୍ତି, ଆମେ ଆମ ଛୁଆର ନାମ କଣ ରଖିବା? If he is a boy, we will call him Rama. ଯଦି ସେ ଗୋଟେ ପୁଅ ହୁଏ, ଆମେ ତା ନାଁ କଣ ରଖିବା? ରାମ ରଖିବା, ରାମା ରଖିବା। ତାପରେ Rama, yes, that's a good name. Rama ରଖିବା, ଠିକ ଅଛି, ସେଟା ଗୋଟେ ମଧ୍ୟ ବହୁତ ଭଲ ୱାର୍ଡଟେ, ଭଲ ନାଁଟେ। ହଁ, ଏହା ଗୋଟେ ଭଲ ନାଁ। କିଏ କହୁଛନ୍ତି? ତାଙ୍କ ଓଲ୍ଡ ମ୍ୟାନଙ୍କ ୱାଇଫ କହୁଛନ୍ତି। When he is in the house, when he is in the house ମାନେ ଯେତେବେଳେ ସେ ଘର ଭିତରେ ଥିବ, ଘର ଭିତରେ ଥିବ, I will call out softly to him. ଯେତେବେଳେ ସେ ଘର ଭିତରେ ଥିବ, ଯଦି ସେ ଘର ଭିତରେ ଥାଏ, ମୁଁ ତାକୁ ସଫ୍ଟଲି ଡାକିମି, ରାମା ରାମା, ମାନେ ଧୀରେ ଧୀରେ ଡାକିମି, ରାମା ରାମା। ତାପରେ ଆଗକୁ ପଢିବା ପୂର୍ବରୁ ଟିକେ ମାନେ ଦେଖିଦିଅ। ସେ ମାନେ କହିବା, ସମଥିଙ୍ଗ ମାନେ କିଛି, ପାରହାପ୍ସ ମାନେ ବୋଧ ହୁଏ, ସାୟଦ, ଟକିଂ ମାନେ କଥା ହେବା, about about ମାନେ ବିଷୟରେ, ଦେୟାର ମାନେ ସେମାନଙ୍କର, ଲିସିନ୍ ମାନେ ଶୁଣିବା, ସୁଡ୍ ମାନେ ଉଚିତ, ହିମ୍ ମାନେ ତାଙ୍କୁ, ହ୍ୱେନ୍ ମାନେ ଯେତେବେଳେ, ହାଉସ୍ ମାନେ ଘର, ସଫ୍ଟଲି ମାନେ ଧୀରେ। ତାପରେ ଲେଟ୍ ଅସ୍ ଡିସ୍କସ୍, ଡିସ୍କସ୍ କର, write whether true or false. The old man tells his plan to his wife. ଏଟା ଭୁଲ କଥା ପିଲାମାନେ। ତାଙ୍କ ୱାଇଫ ତାଙ୍କୁ ବୁଦ୍ଧି ଦଉଛନ୍ତି, ତାଙ୍କ ପ୍ଲାନ୍ ଯୋଜନା ବତଉଛନ୍ତି କ'ଣ କରିବା, ଚୋର ପଶି ଆସିଛି। ଏଟା ଓଲ୍ଡ ମ୍ୟାନ୍ କହୁନାହାନ୍ତି, ତାଙ୍କ ୱାଇଫ କହୁଛନ୍ତି। ଏଟା ଫଲ୍ସ। ତାପରେ thief wants to know where they kept their jewels. Jewel ମାନେ ଅଳଙ୍କାର, ଅଳଙ୍କାର। Thief wants to know ମାନେ ଚୋରଟି ଜାଣିବାକୁ ଚାହୁଁଛି। ନୋ ମାନେ ଜାଣିବା, ଜାଣିବା, ୱାଣ୍ଟ ମାନେ ଚାହିଁବା। ଚୋରଟି ଜାଣିବାକୁ ଚାହୁଁଛି କେଉଁଠି ସେମାନେ ରଖିଛନ୍ତି ତାଙ୍କ ଜୁଏଲ୍ସକୁ, ଅଳଙ୍କାରକୁ। ଏଟା ଟ୍ରୁ। ବଟ୍ ତାପରେ ତାଙ୍କ ଓଲ୍ଡ ମ୍ୟାନ୍ କହୁଛନ୍ତି ତାଙ୍କ ୱାଇଫକୁ, "But what if he is in the yard?" କିନ୍ତୁ ଯଦି ସେ ତାଙ୍କ ବାଡ଼ିରେ ଥିବ, ଯଦି ସେ ବାଡ଼ିରେ ଥାଏ ତାହେଲେ କ'ଣ ଡାକିବା? But what if he is in the yard ମାନେ ଯଦି ସେ ବାଡ଼ିରେ ଥାଏ, ୟାର୍ଡରେ ଥାଏ, ବାଡ଼ିରେ ଥାଏ, କ'ଣ ଡାକିବା, କେମିତି ଡାକିବା? ସେ କହୁଛନ୍ତି, ତାଙ୍କ ୱାଇଫ କହିଥିଲେ, ଯଦି ଧୀରେ ଡାକିବା ଘର ଭିତରେ ଥିବ, ଯଦି ବାଡ଼ିରେ ଥିବ ଜୋରରେ ଡାକିବା। Then I will call out a little louder. ଟିକେ ଜୋରରେ ମୁଁ ଡାକିବି, ରାମା ରାମା। କିଏ କହୁଛନ୍ତି? ତାଙ୍କ ୱାଇଫ କହୁଛନ୍ତି। ତାପରେ I wish they would stop this silly game. ଚୋର ଭାବୁଛି, ତାପରେ ଦେଖ କ'ଣ ଭାବୁଛି। I wish ମାନେ କାଶ, they would stop this silly game and talk about their money instead. Instead ମାନେ ବଦଳରେ। ଚୋର ଏବେ ଭାବୁଛି ଏ ମୂର୍ଖାମି ଖେଳ ବନ୍ଦ କରିକି ସେମାନେ ଟଙ୍କା ବିଷୟରେ କଥା ହୁଅନ୍ତେ କି। I wish ମାନେ କାଶ କଥା ହୁଅନ୍ତେ କି, ୱିଶ୍ କରୁଛି ଚୋର, ମନେ ମନେ ଭାବୁଛି କଥା, ଟଙ୍କା ବିଷୟରେ କଥା ହୁଅନ୍ତେ କି, ଏ ମୂର୍ଖାମି ଗେମ୍ ନ ଖେଳିକି, ଏଇ ଡକା ଡକି ଯୋଉ ଧୀରେ ଡାକିବା ଜୋରରେ ଡାକିବା ନ ଖେଳିକି। Or fall asleep at least, ନହେଲେ କିମ୍ବା ଅତି କମରୁ ଶୋଇ ପଡ଼ନ୍ତେ ନହେଲେ। ଚୋର ଏଇଟା ଭାବୁଛି। But my dear, what if the boy is not in the house or in the yard but in the street? କିନ୍ତୁ ତାପରେ ଓଲ୍ଡ ମ୍ୟାନ୍ ତାଙ୍କୁ କହୁଛନ୍ତି, ତାଙ୍କ ୱାଇଫକୁ, କିନ୍ତୁ ଡିଅର, ଯଦି ବୟଟି ଘର ଭିତରେ ନଥାଏ କିମ୍ବା ବଗିଚାରେ ନଥାଏ, ବାଡ଼ି ପଟେ ନଥାଏ, ଯଦି ଷ୍ଟ୍ରିଟରେ ଥାଏ, ମାନେ ସହରରେ ଥାଏ, ଷ୍ଟ୍ରିଟ୍ ମାନେ ଯୋଉ ଗଳିରେ, ଗଳି ରାସ୍ତା, ତାଙ୍କୁ ଷ୍ଟ୍ରିଟ୍ କୁହାହେଇଛି। ଷ୍ଟ୍ରିଟରେ ଯଦି ରହିଥାଏ ତାହେଲେ କ'ଣ ଡାକିବି ଇଏ? ତାପରେ ତାଙ୍କ ୱାଇଫ କହୁଛନ୍ତି, "Oh, then I will call out very loudly." ତାହେଲେ ମୁଁ ବହୁତ ଜୋରରେ ଡାକିବି ଚିଲେଇକି, ତେବେ ମୁଁ ଖୁବ୍ ଜୋରରେ ପାଟି କରିକି ଡାକିବି। ତାପରେ ଦେଖିବା, ତା ପୂର୍ବରୁ ଟିକେ ମାନେ ଦେଖିଦିଅ। ୟାର୍ଡ ମାନେ ବାଡ଼ି, ହ୍ୱାଟ ମାନେ କ'ଣ, ଲାଉଡର ମାନେ ଅଧିକ ଜୋରରେ, ୱିଶ୍ ମାନେ ଇଚ୍ଛା କରିବା, ଦିସ୍ ମାନେ ଏହା, ସିଲି ମାନେ ମୂର୍ଖାମି ବା ବୋକାମି, ଟକ୍ ମାନେ କଥା ହେବା, ଏବାଉଟ ମାନେ ବିଷୟରେ, ଇନଷ୍ଟେଡ INSTEAD ହବ ଏଠି, EAD, instead ମାନେ ବଦଳରେ। ତାପରେ ଏସ୍ଲିପ୍ ମାନେ ଶୋଇଯିବା, ଡିଅର ମାନେ ପ୍ରିୟ, ଷ୍ଟ୍ରିଟ୍ ମାନେ ରାସ୍ତା। ଯଦି ରାସ୍ତାରେ ଚୋର ଥାଏ ତାହେଲେ ଜୋରରେ, ବହୁତ ଜୋରରେ ଡାକିବେ ବୋଲି କହିଥିଲେ। ତାପରେ ରାମା ରାମା ଇଏ ଜୋରରେ ଡାକିଛନ୍ତି। କିଏ? ତାଙ୍କ ୱାଇଫ ଡାକିଛନ୍ତି, ଓଲ୍ଡ ମ୍ୟାନଙ୍କ ୱାଇଫ। କିନ୍ତୁ ରାମା କିଏ ଥିଲା? ଜୋରରେ ରାମା ଷ୍ଟ୍ରିଟର ଯିଏ ଜଗୁଆଳି ଥିଲା, ଷ୍ଟ୍ରିଟକୁ ଯିଏ ଜଗୁଥିଲା। ରାମା ରାମା ଡାକି ଦେଇଛନ୍ତି ଜୋରରେ। ତାପରେ ଦେଖ, ରାମା ଦୌଡ଼ିକି ଆସିଯାଇଛି, ଯିଏ ଷ୍ଟ୍ରିଟର ପୋଲିସ ଯିଏ ଜଗୁଥିଲା, ଜଗୁଆଳି, ଷ୍ଟ୍ରିଟକୁ ଜଗୁଥିଲା। Now soon they will go to sleep and ଇଏ ଏବେ ତାପରେ ଚୋର ଏବେ ଭାବୁଛି ଏବେ ସେମାନେ ଶୋଇପଡ଼ିବେ ଏବଂ ଏ ହେ ମାନେ ଆରେ ଏବେ ସେମାନେ ଶୋଇପଡ଼ିବେ, କାହିଁକିନା ଡାକି ସାରିଲେଣି। You are under arrest. ତାପରେ କ'ଣ ହେଇଛି? ତୁମକୁ ଗିରଫ କରାଗଲା। ଇଏ ଆସିକି, ରାମା ଆସିକି, ଯିଏ ଜଗୁଆଳି ସେ ପହଞ୍ଚେଇଛନ୍ତି ତାଙ୍କୁ ଆରେଷ୍ଟ କରିବା ପାଇଁ। ହେଇଛି କ'ଣ ପିଲାମାନେ, ମୁଁ କହିଦଉଛି। ଏମାନେ ଯୋଉ ଗେମ୍ କଲେ, ଯୋଜନା ବନେଇଲେ କି ଚୋରକୁ ଦେଖେଇବା ପାଇଁ ଯୋଜନା ବନେଇ ଦେଇଛନ୍ତି, ମୁଁ ଜୋରରେ ଡାକିମି, ଯଦି ପୁଅ ହୁଏ ଭିତରେ ଥିବ, ଯଦି ଷ୍ଟ୍ରିଟରେ ପୁଅ ଥାଏ ତାହେଲେ ଜୋରରେ, ବହୁତ ଜୋରରେ ଡାକିମି, ଯଦି ବାଡ଼ି ପଟେ ଥାଏ ଟିକେ ଜୋରରେ ଡାକିମି, ଘର ଭିତରେ ଥିଲେ ପୁରା ଧୀରେ ଡାକିମି। କିନ୍ତୁ ଯୋଉ ରାମା ତ କୋଉଠି ଅଛି? ରାମା ବାହାରେ ଅଛି। ଚୋର ଭାବିଲା ଏମାନେ ଗେମ୍ ଖେଳୁଛନ୍ତି, ଏମିତି କାହାରିକି ଡାକିବାର ନାହିଁ, ଜୋରରେ ଗେମ୍ ଖେଳୁଛନ୍ତି ଡାକିକି। କିନ୍ତୁ ହେଇଛି କ'ଣ? ଚୋରକୁ ଜଣା ନାହିଁ ଯେ ଏ ରାମା ଜଣେ ଯୋଉ ଜଗୁଆଳିର ନାଁ ବୋଲି। ଇଏ ଜୋରରେ ଡାକିଛନ୍ତି, ଜଗୁଆଳି ପଳେଇ ଆସିଛି। ଜଗୁଆଳି ଭାବିଛି ବୋଧେ ଏମାନେ ବିପଦରେ ପଡିଛନ୍ତି କି ଏଙ୍କ ଘରେ ଚୋର ଫୋର ପଶିଛି। ତାପରେ ହେଇଛି କ'ଣ? It's Rama, he heard us. Rama ଯିଏ ଆମକୁ ଶୁଣି ପାରିଲା।
The plan worked, ଯୋଜନା କାର୍ଯ୍ୟ କଲା। We are saved, ଆମେ ସେଭ୍ ହେଇଗଲୁ, ଆମର ଟଙ୍କା ଲୁଟରୁ ବଞ୍ଚିଗଲୁ, ଆମେ ନିଜକୁ ସୁରକ୍ଷିତ ରଖିପାରିଲୁ। ତାପରେ the man and his wife by their cleverness, ତାଙ୍କ ଚତୁରତା ଯୋଗୁଁ, had saved themselves, ସେମାନେ ନିଜକୁ ସେଭ୍ କରିପାରିଲେ, ଫ୍ରମ୍ ବିଙ୍ଗ ରୋବ୍ଡ ମାନେ ଚୋରିରୁ ନିଜକୁ ବଞ୍ଚେଇ ପାରିଲେ, ରକ୍ଷା କରିପାରିଲେ। ତାପରେ ଏଠି ଦେଖିଦିଅ ମାନେ ଗୁଡ଼ିକ। ସୁନ୍ ମାନେ ଶୀଘ୍ର, ସ୍ଲିପ୍ ମାନେ ଶୋଇବା, ଆରେଷ୍ଟ ମାନେ ଗିରଫ କରିବା, ହିୟର ମାନେ ଶୁଣିବା, ପ୍ଲାନ୍ ମାନେ ଯୋଜନା, ୱାଇଫ ମାନେ ସ୍ତ୍ରୀ, କ୍ଲେଭରନେସ୍ ମାନେ ବୁଦ୍ଧିମତା, ରୋବ୍ଡ ମାନେ ଚୋରି ହବା ବା ଲୁଟ୍ ହବା। ପିଲାମାନେ, ଆଜିର ଭିଡ଼ିଓ ଏଇଠି ଶେଷ ହେଇଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଭିଡ଼ିଓ ଯଦି ପସନ୍ଦ ଆସିଥାଏ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଆଉ ଯଦି ଚ୍ୟାନେଲରେ ନୂଆ ଅଛ ଚ୍ୟାନେଲକୁ ସବସ୍କ୍ରାଇବ କରିବ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ରହୁଛି, ଧନ୍ୟବାଦ।